ହରିବୋଲ ସଂକୀର୍ତ୍ତନ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ। ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ କଟକର ଶ୍ରୀ ଶ୍ରୀ ପତିତପାବନ ଜୀଉ ମନ୍ଦିର ପରିଚାଳନା ପୂଜା କମିଟି ଏବଂ ହରିବୋଲ ସଂକୀର୍ତ୍ତନ ସମିତିର ଭକ୍ତବୃନ୍ଦଙ୍କ ନେତୃତ୍ୱରେ କଟକ ଦୋଳମଣ୍ଡାଇ ହରିବୋଲ ସଂକୀର୍ତ୍ତନ ସମିତିର ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ହରିପୁର ଦୋଳମଣ୍ଡାଇ ପୂଜା କମିଟିର ତତ୍ତ୍ୱାବଧାନରେ ବାବା ସାଗର ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ତ ଆଧ୍ୟାତ୍ମିକ ଉତ୍ସବରେ ଶତାଧିକ ଭକ୍ତ ଯୋଗଦେଇ ଭଜନ କୀର୍ତ୍ତନ, ପ୍ରବଚନ, ପ୍ରସାଦ ସେବନର ବିଭୁ କୃପା ଲାଭ କରିଥିଲେ। ପ୍ରଥମ ଅଧିବେଶନରେ ପ୍ରାତଃରେ ମଙ୍ଗଳ ଆଳତୀ, ଗୀତ ଗୋବିନ୍ଦ ପାଠ, ଦୀପଦାନ, ଜୟଗାନ, ପ୍ରଭୁଙ୍କର ବିଭିନ୍ନ ରୀତିନୀତି ବେଶ କରାଯାଇଥିଲା। 9 ଘଟିକା ସମୟରେ ସଂକୀର୍ତ୍ତନ, 10 ଘଟିକାରେ ମହୋତ୍ସବ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟକ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ମୁଖ୍ୟ ଅତିଥି ଭାବେ ବାବାଜୀ ନୀଳାଚଳ ଦାସ ମହାରାଜ, ମୁଖ୍ୟ ବକ୍ତା ରୂପେ ବାବାଜୀ ପଦ୍ମପାଦ ଦାସ, ବିଶିଷ୍ଟ ଅତିଥି ହରିପୁର ଦୋଳମଣ୍ଡେଇ ପୂଜା କମିଟି ଅଧିକାରୀ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ରାମକୃଷ୍ଣ ହାତୀ, ଶ୍ରୀଯୁକ୍ତ ବିକ୍ରମ ଛାଟୋଇ, ଶ୍ରୀମତୀ ଦୀପ୍ତିମୟୀ ମୂଳିଆ, କୁମାରୀ ସୁମିତ୍ରା ବସ୍ତିଆ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ମୁଖ୍ୟ ଅତିଥି ସ୍ୱାମୀ ରାମଶରଣାନନ୍ଦ ମହାରାଜ, ମୁଖ୍ୟମଞ୍ଚ ସଞ୍ଚାଳକ ଭାବରେ ଚାରଣ ଡକ୍ଟର ବାମଦେବ ବରାଳ ପ୍ରମୁଖ ଉପସ୍ଥିତ ହୋଇ ଭକ୍ତମାନଙ୍କୁ କଳିଯୁଗରେ ଭକ୍ତିର ମାର୍ଗଦର୍ଶନ କରାଇବା ସହିତ କିପରି ଭଗବତ କୃପା ଲାଭ କରିବେ ସେ ବିଷୟରେ ଆଲୋକପାତ କରିଥିଲେ। ହରିବୋଲ ସଂକୀର୍ତ୍ତନ ସମିତି ସଭାପତି ଭାବରେ ଅଧ୍ୟାପକ କିଶୋର ଦାସ ସମସ୍ତ କାର୍ଯ୍ୟ ତୁଲାଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଶ୍ରୀ ହୃଦୟାନନ୍ଦ ରାଉତ। ଆଜି ହରିବୋଲ ସଂକୀର୍ତ୍ତନ ସମିତିର 37ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆଜି ଆମେ 37 ବର୍ଷରେ ପଦାର୍ପଣ କରିଛୁ ଏବଂ ପ୍ରତିବର୍ଷ ପ୍ରତି ମାସର ପ୍ରତ୍ୟେକ ଦିନ ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ଆଜି ଏ କଳିଯୁଗରେ ମଣିଷ ଯେଉଁ ରାସ୍ତାରେ ନିଜକୁ ନିୟୋଜିତ କରିଛି, ସେ ରାସ୍ତାରୁ କିପରି ଭାବରେ ନିଜକୁ ବଞ୍ଚିତ କରିବା ପାଇଁ ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଏକା ହିଁ ଭରସା। ସେଇ ଉଦ୍ଦେଶ୍ୟ, ସେଇ ମହତ୍ କାର୍ଯ୍ୟ ପାଇଁ ଆଜି ଏଇ ଯୋଉ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି, ଇଏ ହେଉଛି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଉତ୍ସବରେ ଆମେ ପଦାର୍ପଣ କରି ନିଜର ବ୍ୟକ୍ତିତ୍ୱ, ନିଜର ଚିନ୍ତାଧାରା, ନିଜର ସମାଜ ପ୍ରତି ଯାହା କର୍ତ୍ତବ୍ୟ ରହିବା ଦରକାର, ତାହା ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ। ଆମର ହରିବୋଲ ସଂକୀର୍ତ୍ତନ ସମିତି ଯୋଉ 37 ବର୍ଷ ହବ ଦୋଳମୁଣ୍ଡି ପତିତପାବନ ଯୋଉ ମନ୍ଦିରରେ ଯୋଉ କାର୍ଯ୍ୟକ୍ରମ ଜାରି ରଖିଛି, ସେ କାର୍ଯ୍ୟକ୍ରମର ଆଜି ହେଉଛି 37ତମ ବାର୍ଷିକ ଉତ୍ସବ। ମୁଁ ତାର ସଭାପତି ଅଛି। ଅନୁଷ୍ଠାନ ଆମେ ଯେତେ ପ୍ରକାର ଆମେ କହିଛୁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିହାରୀ ନୀଳକନ୍ଦର ବାସୀ ଚକାଡୋଳା ବଳିଆର ଭୁଜ ବଡ଼ ଠାକୁର, ଯାହାଙ୍କର ଶୁଭାଶୀର୍ବାଦରେ ପ୍ରଭୁ ଏ ଜଗତରୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାଙ୍କରି ଆଶୀର୍ବାଦ ଏବଂ ତାଙ୍କର ଆମେ ସମସ୍ତେ ତାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଆମେ ଏଠି ଜଗତକୁ ଏହା ଜଣାଇ ଦଉଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ମଣିଷ ଏଇ ଯୋଉ ଲୋଭ ମୋହ ମାୟା ଭିତରେ ଘାଣ୍ଟି ଚକଟି ହେଇ କେବଳ ମୋର ମୋର କହି ସଂସାରକୁ ଆବୋଳି ଧରିଛି, ତାହା ମିଥ୍ୟା। ତେଣୁ ପ୍ରଭୁଙ୍କ ଚରଣ ପାଦରେ ନିଜକୁ ଉତ୍ସର୍ଗୀକୃତ କରିଦେଲେ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହେବା ସହିତ ସମାଜର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ମଧୁସୂଦନ ପରିଡ଼ା, ହରିବୋଲ ସଂକୀର୍ତ୍ତନ ସମିତିର ଜଣେ ମୁଁ ସଦସ୍ୟ। ତ କହିବାର ପ୍ରସଙ୍ଗ ହେଉଛି ଯେ ଗୋଟେ କଥା ଅଛି, ଗୌରାଙ୍ଗ ମହାପ୍ରଭୁ କହିଥିଲେ, କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନ ଦାନ ବସ୍ତ୍ର ଦାନ ବୈକୁଣ୍ଠ ସ୍ଥାନ।
ଆନନ୍ଦ।
ତ କଳି ଯୁଗରେ ଏଇ କଳି ହତ ଜୀବ ଉଦ୍ଧାର ହବା ପାଇଁ ଗୋଟିଏ ମାତ୍ର ରାସ୍ତା, ତାହା ହେଉଛି ଭଗବାନଙ୍କୁ ଚିନ୍ତା କରିବା ବା ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କ ନିମିତ୍ତ କାର୍ଯ୍ୟ କରିବା ଏବଂ ଅନ୍ନଦାନ, ବସ୍ତ୍ରଦାନ ଏସବୁ ମାଧ୍ୟମରେ ସେ ନିଜକୁ ସତ୍ ଓ ମାନେ ସତ୍ ପଥରେ ସେ ପଦାର୍ପଣ କରି ନିଶ୍ଚିତ ଭାବରେ ସେ ତାର ମୁକ୍ତି ପଥକୁ ପାଇବା ପାଇଁ ସେ ତାର ରାସ୍ତା ବାଛି ନେବା, ଏଇଟା ହେଉଛି ପରମ ଉଦ୍ଦେଶ୍ୟ। ଏବଂ ଏଇଟା ହେଉଛି ଆମ ହରିବୋଲ ସଂକୀର୍ତ୍ତନ ସମିତିର ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ସବୁଆଡ଼େ ପ୍ରଚାର ପ୍ରସାର କରୁଛୁ। ତେଣୁ ସବୁ ଲୋକମାନେ ମନ ଦଉଛନ୍ତି, ବିଭ୍ରାନ୍ତିକର ପଥରେ ମନ ଦଉଛନ୍ତି, ଯାହାକୁ ନାହିଁ ତାକୁ ଭଗବାନ କହୁଛନ୍ତି, ଏସବୁ ଭୁଲ କଥା। କିନ୍ତୁ ସତ୍ୟରେ ରହୁଛନ୍ତି ନୃସିଂହ, ତ୍ରେତୟା ରହୁଛନ୍ତି ଶ୍ରୀରାମ, ଦ୍ୱାପରେ ରହୁଛନ୍ତି କୃଷ୍ଣ ଏବଂ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥ ହିଁ ଏକମାତ୍ର ନାରାୟଣ, ସେଇ ସତ୍ୟ ସନାତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।